ଅଙ୍ଗନବାଡ଼ି ରୋଷେୟା ଚୟନକୁ ବିରୋଧ। ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ତାତିଛନ୍ତି ଗ୍ରାମବାସୀ। ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଅଙ୍ଗନବାଡ଼ିରେ ପୂର୍ବରୁ କବିତା ସିଂ ରୋଷେଇଆ ଦାୟିତ୍ୱରେ ଥିଲେ। ହେଲେ ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସେ ଆଉ ରୋଷେଇ କରିପାରୁନାହାନ୍ତି। ଯେଉଁଥିପାଇଁ 5 ମାସ ହେବ ତାଙ୍କ ଝିଅ କଲ୍ୟାଣୀ ସିଂ ଅଙ୍ଗନବାଡ଼ିରେ ମା ବଦଳରେ ରୋଷେଇ କରୁଥିଲେ। ହେଲେ ଆଇସିଡିଏସ୍ ପକ୍ଷରୁ ସେଥିରୁ ତାଙ୍କୁ ନିବୃତ୍ତ ରଖିବା ସହ ଜବରଦସ୍ତ ତାଙ୍କ ମାଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଥିଲା। ଏହା ସହିତ ଯେହେତୁ ତାଙ୍କ ଝିଅ କଲ୍ୟାଣୀ 5 ମାସ ହେବ ରୋଷେଇ କରି ଆସୁଛନ୍ତି, ତେଣୁ ମାଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା। ହେଲେ ରୋଷେଇଆ ପଦବୀ ନିମନ୍ତେ କଲ୍ୟାଣୀ ଏବଂ ଅନ୍ୟ ଜଣେ ଯୁବତୀ ଆବେଦନ କରିଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କଲ୍ୟାଣୀଙ୍କୁ ବାଦ୍ ଦେଇ ଅନ୍ୟ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ।
ଜବରଦସ୍ତ ଅଙ୍ଗନବାଡ଼ି ଦିଦି ଆଉ CDPO madam ତାଙ୍କ ପ୍ରତିଶ୍ରୁତି ଦେଇକି ରିଜାଇନ୍ ଦିଆ କରେଇଲେ। ତାପରେ କିଛି ଦିନ ପରେ ତାଙ୍କର ଫର୍ମ ବାହାର କରିକି ଅନଲାଇନ୍ ଆପ୍ଲାଏ କଲେ। ତ ଲକ୍ଷ୍ୟ ଯେ ସେ ଝିଅ ହିଁ ପାଉ। ସେ ଝିଅ ST ଅଛି, କ୍ୱାଲିଫିକେସନ୍ ତାର ଅଛି, ଆଉ ଗରିବ ବି ଅଛି, ତା ମା ବି ପାଇଥିଲା। ତ ତା ପରିବାରଟା ଚଳିତ ହେଲେ ସେ ଝିଅ ହିଁ ପାଇବା ଦରକାର। ଏଇ ଝିଅକୁ ଦିଆହେବ ବୋଲିକି 7 ଦିନ ଭିତରେ ତା ମାଆକୁ ନେଇକି ରିଜାଇନ୍ ବା ମାସେ ଭିତରେ ରିଜାଇନ୍ ଦେଲେ, ମାସେ ଭିତରେ ଆମେ ଫର୍ମ ଆପ୍ଲାଏ କରିବୁ ଆଉ ଏଇ ଝିଅ ହିଁ ପାଇବ।
ତେବେ ଗ୍ରାମବାସୀ ଏହି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଛନ୍ତି। ଏହା ସହିତ ପୂର୍ବରୁ ରୋଷେଇ କାର୍ଯ୍ୟ କରୁଥିବା କବିତାଙ୍କର ପରିବାର ଚଳାଇବା କଷ୍ଟକର ଥିବାବେଳେ ଝିଅ ରୋଷେଇ କରି 2 ପଇସା ଆଣିଲେ ସେ ଔଷଧ ଖାଇବା ସହିତ ପରିବାର ଚାଲିବ। ତେଣୁ କଲ୍ୟାଣୀଙ୍କୁ ରୋଷେଇ ଭାବେ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଆଗାମୀ ଦିନରେ ଅଙ୍ଗନବାଡ଼ିରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୁଁ ଅନଲାଇନ୍ରେ ଆପ୍ଲାଏ ବି କରିଥିଲି। ଆପ୍ଲାଏ କରିସାରିଲା ପରେ ଡେଟ୍ ବାହାର କରିଥିଲେ। ତାପରେ ଯାଇକି ଆମେ ଅଫିସକୁ ଯାଇକି ମୋ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ଆସିଲା ପରେ 15-20 ଦିନ ପାଖାପାଖି ପରେ ମୋତେ ଗୋଟେ SMS ଆସିଲା କି 20,000 ଟଙ୍କା ଏବେ ଦେଇପାରିବ କି? ମୁଁ ଯେତେବେଳେ କହିଲି କି ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ, ସେ କହିଲେନି। କହିଲେ ହଁ, ଆଉ କହିଲେ କି ଆପଣ କେତେ ଟଙ୍କା ଦେଇପାରିବେ? 5,000 ଟଙ୍କା ହେଲେ ଦେଇପାରିବେ? ମୁଁ କହିଲି ମୋ ପାଖରେ ସାର୍ ଏବେ ମୋ ମାଆଙ୍କ ତ ଔଷଧ ଖର୍ଚ୍ଚ ପାଇଁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏତିକି କହିସାରିକି ତାପରେ ସିଏ କହିଲେ ହଉ ଠିକ୍ ଅଛି। ତାପରେ ସେମାନେ ପଚାରିଲେ ତୁମ ଇଣ୍ଟରେଷ୍ଟ ଅଛ କି ଅଙ୍ଗନବାଡ଼ି ୱାର୍କର ପାଇଁ? ମୁଁ ୟେସ୍ ବି ଲେଖିଛି। ତାପରେ ମୋତେ ଫୋନ୍ ମାରିଲେ, କହିଲେ କି ଯାହା କିଛି SMS ଦିଆଯାଉଛି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ରିପ୍ଲାଏ ସେ 20,000 ଟଙ୍କା କହିସାରିଲା ପରେ ତାପରେ ଫୋନ୍ଟା ଆଉଥରେ କଲେ, କହିଲେ କେତେ ଟଙ୍କା ଦେଇପାରିବ? 5,000 ଟଙ୍କା ହେଲେ ବି ଦେଇପାରିବ? ମୁଁ କହିଲି ସାର୍, ମୋ ପାଖରେ ଏବେ ପଇସା ନାହିଁ, ମୁଁ ଦେଇପାରିବିନି। ଦେଇପାରିବିନି କହିଲା ପରେ ଫୋନ୍ କାଟିଦେଲେ। ମୁଁ ତ ସାର୍ଟିଫିକେଟ୍ ଅଫିସରେ ଯାଇକି ଯାଞ୍ଚ କରିଥିଲି, ତ ଫ୍ରଡ଼୍ କମ୍ପାନୀ ପାଖକୁ ମୋ ସାର୍ଟିଫିକେଟ୍ କେମିତି ଯିବ?
ନା, ତୁମର ସିଲେକ୍ସନ୍ ହେବ, କିନ୍ତୁ ତୁମେ 20,000 ଟଙ୍କା ଦେବାକୁ ପଡ଼ିବ, ଦେଇପାରିବ ତ? ଇଏ କହିଲେ ମୁଁ ଆପଣ ତ ଜାଣିଛନ୍ତି ଆମର କେତେ ଗରିବ ଘର, ମାଆକୁ ମେଡ଼ିସିନ ଟିକେ ଆଣିକି ଦେଇପାରୁନି ଭଲରେ, ମୁଁ 20,000 ଟଙ୍କା କେଉଁଠୁ ଆଣିଦେମି? କହିଲେ ନା, 5,000 ବି ପାରିବିନି। ନା ହଉ ଠିକ୍ ଅଛି। ଅଫିସରୁ ହିଁ କରିଥିବେ, ତା ସାର୍ଟିଫିକେଟ୍ ସିଏ ଦେଇଛି, ଅଫିସରେ ହିଁ ଦେଇଥିଲା ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ନହେଲେ କାହାକୁ ଦେବ ସିଏ? ଫ୍ରଡ଼୍ କମ୍ପାନୀ ଅରିଜିନାଲ୍ ସାର୍ଟିଫିକେଟ୍ର ହେଲା ଫଟୋ କେମିତି ପଠାଇବ? ତଦନ୍ତ କରାହେଉ କାହିଁକି ତାଙ୍କୁ ଲାଞ୍ଚ ମଗା ହେଇଥିଲା। ଗରିବ ସିଏ, ଗରିବ ଛୁଆ, ତାକୁ କାହିଁକି ଲାଞ୍ଚ ମଗା ହେଇଥିଲା? ସେ ତ କାମ କରୁଥିଲା ଏଠି। ତାପରେ ବି ତାଙ୍କୁ ଆହୁରି କି CDPO ନିଜେ ଆସିକି ଦେଖିଛନ୍ତି ଆମର କିଭଳିଆ ପରିସ୍ଥିତିରେ ତାଙ୍କ ଘର ସିଏ ରହୁଛନ୍ତି ବୋଲି, ତାପରେ ବି ତାଙ୍କୁ କି ହିସାବରେ 20,000 ଟଙ୍କା ମଗା ହେଉଥିଲା?
ସେପଟେ ଏହି ଘଟଣା ନଜରରେ ଅଛି, 15 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗୋପବନ୍ଧୁ ନଗର ବ୍ଲକ ବିଡିଓ।
ଆମେ ଡକୁମେଣ୍ଟ ମାଗିଛୁ, ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ହେଇଥିଲା ସେ ଡକୁମେଣ୍ଟ ଗୁଡ଼ା ମାଗିଛୁ, ତାକୁ ଅନୁଧ୍ୟାନ କରୁଛୁ। ଆମେ ଆଶା କରୁଛୁ ସେଇଟା 15 ଦିନ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବୁ। ଡିଟେଲ୍ସ ମାଗିଲା ପରେ, ଯାଞ୍ଚ କଲା ପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।